ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ଜିତି ନିଜର ବିଜୟ ଅଭିଯାନ ଜାରି ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପରେ ଭାରତ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା ବିଶାଳ 410 ରନ୍। ଏହାର ଜବାବରେ ନେଦରଲ୍ୟାଣ୍ଡ ଦଳ 47 ଓଭର 5ଟି ବଲ୍ରେ ମାତ୍ର 250 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ରେ କୌତୁହଳ ଦେଖିବାକୁ ମିଳିଥିଲା, ତାହା ହେଉଛି ଭାରତର ବୋଲିଂ। ମ୍ୟାଚ୍ରେ 9 ଜଣ ଭାରତୀୟ ଖେଳାଳି ବୋଲିଂ କରିଥିଲେ। କେବଳ ୱିକେଟ୍ କିପର ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ବ୍ୟତୀତ ଅନ୍ୟ ସମସ୍ତେ ବୋଲିଂ କରିଥିଲେ, ଯାହାକି ଏହା ଏକ ରେକର୍ଡ। ନେଦରଲ୍ୟାଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବି ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଅଧିନାୟକ ରୋହିତ ଶର୍ମାଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ଯେତେବେଳେ ଦଳରେ 5 ଜଣ ପ୍ରମୁଖ ବୋଲର ହିଁ ଅଛନ୍ତି, ତ ବିକଳ୍ପ ହିଁ ନିହାତି ଆବଶ୍ୟକ। ଆଜି ଆମେ 9 ଜଣଙ୍କୁ ବୋଲିଂ କରିବାକୁ ସୁଯୋଗ ଦେଇଥିଲୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ମ୍ୟାଚ୍ରେ ଆମେ ଭିନ୍ନ କିଛି କରିବାକୁ ଚେଷ୍ଟା କରିଥିଲୁ। ଦ୍ରୁତ ବୋଲରମାନେ ୱାଇଡ୍ ୟର୍କର ବୋଲିଂ କରିଥିଲେ। ଅବଶ୍ୟ ନେଦରଲ୍ୟାଣ୍ଡ ବିପକ୍ଷରେ ତାହାର ଆବଶ୍ୟକତା ନଥିଲା, କିନ୍ତୁ ବିକଳ୍ପ ଭାବେ ୱାଇଡ୍ ୟର୍କର ବୋଲିଂ କରିବାକୁ କୁହାଯାଇଥିଲା। ଏକ ବୋଲିଂ ୟୁନିଟ୍ ଭାବରେ ଆମେ କିଛି ଅଲଗା କରିବାକୁ ଚେଷ୍ଟା କରିଥିଲୁ। ଏଥିରୁ କ'ଣ ହାସଲ କରାଯିବ ତାହା ଦେଖିଲୁ। ସେଥିପାଇଁ ବିକଳ୍ପ ଭାବେ ସମସ୍ତଙ୍କୁ ବୋଲିଂ ଦିଆଯାଇଥିଲା। ଆଉ ସେମିଫାଇନାଲରେ ମଧ୍ୟ ସେମ୍ ପନ୍ଥା ଆମେ ଆପଣାଇବୁ। ଏବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହି ମ୍ୟାଚ୍କୁ କିଏ ଜିତି ନେବ। ଯଦି ଚାହୁଁଥାନ୍ତି ଭାରତ ଜିତୁ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।